ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା କ୍ଷମା ମାଗିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। କହିଛନ୍ତି, ମୁଁ ଫଟୋ ଉଠାଇ ନାହିଁ କିମ୍ବା ଭିଡିଓ କରିନାହିଁ। କିଏ ଭିଡିଓ ଉଠାଇଲା ଏବଂ ପୋଷ୍ଟ କଲା ମୁଁ ତାହା ଜାଣିନାହିଁ। ମୋର ଅଧିକ ସଚେତନ ହେବାର ଆବଶ୍ୟକ ଥିଲା। ସିକ୍ୟୁରିଟି ଅଫିସରଙ୍କ ଅନୁମତି ନେଇ ଯାଇଥିଲି ବୋଲି ଏଲିନା କହିଛନ୍ତି। ସେପଟେ ଏହି ଘଟଣାରେ ହୀରାକୁଦ ଏସ୍ଡିପିଓଙ୍କୁ ସମ୍ବଲପୁର ଏସ୍ପି ରିପୋର୍ଟ ତଲବ କରିଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭାଇରାଲ ଭିଡିଓରେ ଏଲିନା, ପ୍ରକୃତି ମିଶ୍ରଙ୍କ ସମେତ 3 ଜଣ ଅଭିନେତ୍ରୀ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 3 ଅଭିନେତ୍ରୀ ଏକ ପ୍ରମୋସନାଲ କାମରେ ସମ୍ବଲପୁର ଆସିଥିଲା ପରେ ସମସ୍ତେ ମିଶି ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଭିଡିଓରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଅଛନ୍ତି। ତେବେ ନିଷିଦ୍ଧାଞ୍ଚଳ ଫଟୋ ଉଠାଇବା ଉପରେ କଟକଣା ସତ୍ତ୍ୱେ ଏମାନେ କେମିତି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେ ସମ୍ପର୍କରେ ରିପୋର୍ଟ ତଲବ କରୁଛନ୍ତି ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ନିଷିଦ୍ଧାଞ୍ଚଳରେ ଆଇନ ରହିଛି, ଫଟୋ ଉଠାଇବା ମନା ଏବଂ ସେହି ସ୍ଥାନକୁ ଯିବା ମନା, କିନ୍ତୁ 3 ଅଭିନେତ୍ରୀ ଏବଂ ତା ସହ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଥିଲେ, ଯାହାକୁ ନେଇକି ନ୍ୟୁଜ୍ 18 ଲଗାତାର ମଧ୍ୟ ଖବର ପ୍ରସାରିତ ହୋଇଥିଲା, କିନ୍ତୁ ଏନେଇ କ୍ଷମା ମାଗିଛନ୍ତି ଏଲିନା ସାମନ୍ତରାୟ। କ'ଣ ପୁରା ଘଟଣା ଜାଣିବାକୁ ଚାହିଁବୁ?
ହଁ, ଦେଖନ୍ତୁ, ଏଲିନା ସାମନ୍ତରାୟ କ୍ଷମା ମାଗିଥିବାର ଏବେ ଯାହା ଜଣାପଡ଼ିଛି ଏବଂ ଏଲିନା ସାମନ୍ତରାୟ ଯଦିଓ ଜାଣିନଥିଲେ ଏବଂ ସେ ଏମିତି ଏକ ଘଟଣା ହେବ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନବ ଦାସଙ୍କ ଝିଅ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ, ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଏବଂ ଆମେ ଲଗାତାର ହୀରାକୁଦ ଡ୍ୟାମର ଯୋଉମାନେ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି, OISF, Odisha Industrial Security Force, ସେ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ। ସେ ଫୋନ ଯଦିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି, ସେ ଆଉ ଗୋଟିଏ ଅଲଗା ତଥ୍ୟ କହୁଛନ୍ତି ଯେ ତାଙ୍କୁ କୁଆଡେ ବୁର୍ଲାରେ ଥିବା ଡିଏସପି ଯିଏ ଅଛନ୍ତି, ବୁର୍ଲାରେ ଡିଏସପି ଅଧିକାରୀ ଅଛନ୍ତି, ସେ ତାଙ୍କୁ ଫୋନ କରି କହିଲେ ଯେ ନବ ଦାସଙ୍କ ଝିଅ, ମନ୍ତ୍ରୀଙ୍କ ଝିଅ ଯାଉଛନ୍ତି, ତାଙ୍କୁ ଗେଟ୍ ଖୋଲିଦେବା ପାଇଁ। ମନ୍ତ୍ରୀଙ୍କ ଝିଅ ସହିତ ଆଉ ଦୁଇଟି ଗାଡି ମଧ୍ୟ ଅଛି ଏବଂ ତାଙ୍କୁ ଯୋଉ ଗେଟ୍ ରହିଛି ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳକୁ ଗେଟ୍, ସେ ଗେଟ୍ ଖୋଲିଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ହୀରାକୁଦ ଡ୍ୟାମ ସୁରକ୍ଷା ଦାୟିତ୍ୱରେ ଥିବା ଓଆଇ ଶିଶୁରଞ୍ଜନ ମହାପାତ୍ର ସେ ଫୋନ କରି ତାଙ୍କୁ କହିଲେ, ତେଣୁ ସେ ଛାଡି ଦେଇଥିଲେ। ଏବଂ ସେଇଠି କିନ୍ତୁ ସୁରକ୍ଷା ଯିଏ କର୍ମୀ ଥିଲେ ସେ କହିଥିଲେ ଯେ ଭିତରେ କେହି ଅଟକିବେ ନାହିଁ ଏବଂ ଗେଟ୍ ଖୋଲି କେହି ଫଟୋ ଚିତ୍ରୋତ୍ତୋଳନ କରିବେ ନାହିଁ। ତା ପରେ ମଧ୍ୟ ସେ ସୋସିଆଲ ମିଡିଆରେ ଜିନିଷଟି ଆସିଛି। ତେଣୁ ସାଧାରଣ ଲୋକ ଏବେ ପ୍ରଶ୍ନ କରୁଛନ୍ତି। ଆମେ ଆଇନଜୀବୀ ମାନଙ୍କ ସହିତ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯେ ଆଇନ କଣ ଦିଟି କି? ଯଦି ମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ ଏବଂ ଅନ୍ୟ ପାଇଁ ଅଲଗା ଆଇନ, କେମିତି ଡିଏସପି କହିଲେ ଯେ ତାଙ୍କୁ ଛାଡି ଦିଆଯାଉ, ମନ୍ତ୍ରୀଙ୍କ ପରିବାର ଆସୁଛନ୍ତି ତାଙ୍କୁ ଛାଡି ଦିଆଯାଉ, ସେମାନେ କେମିତି ଭିତରେ ପୁଣି ଭିଡିଓ ଚିତ୍ର ଉତ୍ତୋଳନ କଲେ? ଏବେ ସେ ନେଇ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଯଦି ଭିତରକୁ ଛଡାଯିବା କଥା ଏବଂ ଚିତ୍ରୋତ୍ତୋଳନ କରିବା କଥା, ତାହେଲେ ସମସ୍ତଙ୍କୁ ସୁଯୋଗ ଦିଆଯାଉ, ସମସ୍ତେ ଯାଇ ଚିତ୍ରୋତ୍ତୋଳନ କରନ୍ତୁ। ଏତେ ଲୋକ ବାହାରୁ ଆସୁଛନ୍ତି, ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। କାହିଁକି କିଛି ଲୋକଙ୍କ ପାଇଁ ଏମିତି ଦିଆଗଲା? ଏ ମଧ୍ୟ ପ୍ରତିକ୍ରିୟା ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ସ୍ୱାଭାବିକ, ନିଶ୍ଚିତ ଭାବରେ ସ୍ୱାଭାବିକ ସମସ୍ୟାକୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଆଇନ କ'ଣ ଦୁଇଟି ବୋଲି ସାଧାରଣ ଲୋକମାନେ, ଆଇନଜୀବୀମାନେ, ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଭଳି ଭାବରେ ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ବର୍ତ୍ତମାନ ଅଡୁଆରେ ପଡ଼ିଯାଇଛନ୍ତି ଅଭିନେତ୍ରୀ ଏବଂ ଡ୍ୟାମର ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ଫଟୋ ନ ଉଠାଇବା କିମ୍ବା ଭିଡିଓ ରେକର୍ଡିଂ କରିବା ଉପରେ କଟକଣା ଜାରି କରାଯାଇଛି, କିନ୍ତୁ ମୁଖ୍ୟ ବନ୍ଧ ଉପରେ ଯେଭଳି ଭାବରେ ନିଜର ଭିଡିଓ କରିବା ସହିତ ଆକୁ ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ କରାଗଲା, ତାକୁ ନେଇକି ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସେଠାକାର ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି ଆଇନ କ'ଣ ଦୁଇଟା କି, ଏବଂ ଆଇନଜୀବୀମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏହାରି ଭିତରେ ଏଲିନା ଯେଭଳି ଭାବରେ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି ମୋର ଆଉ ଟିକେ ସଚେତନତାର ଆବଶ୍ୟକତା ଥିଲା। ମହେଶ।
ନିଶ୍ଚିତ ଭାବରେ ସ୍ୱାଗତିକା, କାରଣ ଏ ଘଟଣାକୁ ନେଇକି ଯେତେବେଳେ ଗଣମାଧ୍ୟମରେ ଏ ନେଇକି ଟେଲିକାଷ୍ଟ ହେବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ପ୍ରକୃତ ପକ୍ଷେ ନିଷିଦ୍ଧାଞ୍ଚଳକୁ କିଭଳି ଗଲେ ଅଭିନେତ୍ରୀ ମାନେ ଏବଂ ଅଭିନେତ୍ରୀ ମାନେ ଏବଂ ପ୍ରଭାବଶାଳୀ ଲୋକଙ୍କ ସହାୟତାରେ ଗଲେ କି, ଏବଂ ଏ ନେଇକି ନ୍ୟୁଜ 18 ଓଡ଼ିଆକୁ ଯୋଉ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଫୋନ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି ଏଲିନା, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏ ଘଟଣା ତାଙ୍କୁ ବ୍ୟଥିତ କରିଛି ଏବଂ ଏହା ଭୁଲ ହେଇଛି ଏବଂ ଏଥିପାଇଁ ସେ କ୍ଷମା ମାଗିଛନ୍ତି। କିନ୍ତୁ ସେ ସିକ୍ୟୁରିଟି ବା ସୁରକ୍ଷା କର୍ମୀ ଯିଏ ରହିଥିଲେ, ସୁରକ୍ଷା ସିକ୍ୟୁରିଟି ଅଫିସରଙ୍କ ଅର୍ଥ ଅନୁମତି ନେଇକି ଭିତରକୁ ଯାଇଥିଲେ ଏବଂ ସେ କୌଣସି ବ୍ୟକ୍ତିଗତ ଭାବରେ କୌଣସି ଭିଡିଓ ସୁଟିଂ ନଥିଲେ, ସେଲଫି ନେଇନଥିଲେ ବା ଫଟୋ ଉଠାଇ ନଥିଲେ। ଏବଂ କିଏ ତାଙ୍କର ସେ କେବଳ କ୍ୟାପଚର ହେଇଛନ୍ତି, ଯାହା ତାଙ୍କର କହିବା କଥା ଯେ ତାଙ୍କ ଫଟୋ କିଏ ଉଠେଇଲା, କିଏ ସୋସିଆଲ ମିଡିଆରେ ସୁଟ୍ କଲା ଏବଂ କେଉଁ ପରିସ୍ଥିତିରେ ଏହା ବାହାରକୁ ଆସିଲା, ସେ ନେଇକି ସେ କୌଣସି ବାବଦରେ ଜାଣିନାହାନ୍ତି ଏବଂ ଏ ନେଇକି ଅଧିକ ତାଙ୍କ ଗୋଟେ ସଚେତନ ହବାର ଆବଶ୍ୟକତା ଥିବା ନେଇକି ସେ କହିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ସ୍ୱାଗତିକା ଦେଖାଯିବ ଯେ ଗୋଟେ ନିଷିଦ୍ଧାଞ୍ଚଳ ଯାହା ରହୁଛି ତାହା ସମସ୍ତଙ୍କ ପାଇଁ ଆଇନ ସମାନ, କାରଣ ନିଷିଦ୍ଧାଞ୍ଚଳକୁ ସମସ୍ତଙ୍କୁ ଯିବାକୁ ବାରଣ କରାଯାଇଥାଏ। ଯେହେତୁ ସେ ସୁରକ୍ଷାକର୍ମୀଙ୍କ ଅନୁମତି ନେଇକି ଯାଇଥିଲେ, କେଉଁ ପରିସ୍ଥିତିରେ ତାଙ୍କୁ ସୁରକ୍ଷାକର୍ମୀ ଅନୁମତି ଦେଲା ନା ତା ପ୍ରଭାବଶାଳୀ ଲୋକଙ୍କର ଏଥିରେ ହାତ ଅଛି, ଏ ତମାମ ଦିଗକୁ ହୁଏତ ତଦନ୍ତ ସାପେକ୍ଷ ରହିଛି ଏବଂ ତଦନ୍ତ ହବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଆଇନ କୁହାଯାଉଛି ସମସ୍ତଙ୍କ ପାଇଁ ସମାନ, ଏବଂ କିଭଳି ଭାବରେ ଜଣେ ଅଭିନେତ୍ରୀ ଏବଂ କିଛି ପ୍ରଭାବଶାଳୀ ଅଭିନେତ୍ରୀଙ୍କ ସହିତ ଯାହା ପ୍ରଭାବଶାଳୀ ଲୋକ ପଛରେ ହାତ ରହିଛି କି ଯାହାକି ଯାହା ଫୋର୍ସ କରାଯାଇଛି।
ସାଧାରଣ ଲୋକମାନେ ସେଠାକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଅନେକ କଟକଣା ରହିଛି, ଆଇନ ରହିଛି, କିନ୍ତୁ ଏବେ କିଭଳି ଭାବରେ ଅଭିନେତ୍ରୀ ସେଠାକୁ ଗଲେ, ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ କିଭଳି ଗଲେ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣ ଲାଗୁନି ଏଇ ଯେଉଁ ଘଟଣାକୁ ନେଇକି ଯେହେତୁ ବିଭିନ୍ନ ମହଲରୁ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି, ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ସେଠାରେ, ତ ଆଗକୁ ଏଇ ଅଭିନେତ୍ରୀଙ୍କ ପାଇଁ ଏବଂ ବିଶେଷ କରି ଦୀପାଳି ମନ୍ତ୍ରୀଙ୍କ ଝିଅଙ୍କ ପାଇଁ ଇଏ ଗୋଟେ ଅଡୁଆ ଆଗକୁ ବଢିପାରେ ଆଗାମୀ ସମୟରେ?
ନିଶ୍ଚିତ ଭାବରେ, କାରଣ କୁହାଯାଉଛି ଯେ ପ୍ରକୃତ ପକ୍ଷେ ମନ୍ତ୍ରୀଙ୍କ ଝିଅ ଯେହେତୁ ଏଥିରେ ଇନଭଲଭ ରହୁଛନ୍ତି ଏବଂ ସେଇ ଦୃଷ୍ଟିରୁ ଯାହା ଅନୁମାନ କରାଯାଉଛି ଯେ ନିଶ୍ଚୟ ମନ୍ତ୍ରୀଙ୍କ ଝିଅ ଥିବାରୁ ହୁଏତ ସୁରକ୍ଷାକର୍ମୀ ତାଙ୍କୁ ଛାଡି ଦେଇଥାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ମନ୍ତ୍ରୀଙ୍କ ଝିଅ ବୋଲି କଣ ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ରହିଛି କି ନା ମନ୍ତ୍ରୀଙ୍କ ପାଇଁ ବା ମନ୍ତ୍ରୀଙ୍କ ପରିବାରଙ୍କ ପାଇଁ କଣ ସାତ ଖୁଣ ମାଫ ଆଇନ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ପ୍ରକୃତ ପକ୍ଷେ କେଉଁ ପରିସ୍ଥିତିରେ ଲ୍ୟାକ୍ ହେଇଛି, କେଉଁ ପରିସ୍ଥିତିରେ ଏମାନଙ୍କୁ ଅନୁମତି ଦିଆଗଲା, କେଉଁ ପରିସ୍ଥିତିରେ ଏମାନେ ଗଲେ, ନା ମନ୍ତ୍ରୀଙ୍କ ଝିଅ କହିକି ସୁରକ୍ଷା କର୍ମୀଙ୍କ ସେ ଜାଗାରେ କୋହଳ କରିଦିଆଗଲା, ଏମିତି କିଛି ଯେହେତୁ ବିଧି ବ୍ୟବସ୍ଥାରେ ନାହିଁ, ସେ ସବୁ ଦିଗକୁ ହିଁ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ଏ ନେଇକି ଯୋଉ ଲ୍ୟାକ୍ସ ରହୁଛି, କାରଣ ଏ ସୁରକ୍ଷା ଜନିତ ପ୍ରସଙ୍ଗ ଯେହେତୁ ଏଠି ରହୁଛି, କାରଣ ସୁରକ୍ଷା ଜନିତ ପ୍ରସଙ୍ଗ ଦୃଷ୍ଟିକୋଣରୁ ହିଁ ଏହାକୁ ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ ଏଥିରେ ସାଧାରଣ ଲୋକଙ୍କୁ ଯିବା ଆସିବା ପାଇଁ ଏଠିକି ବାରଣ କରାଯାଇଥାଏ। ଏବଂ ସେଥିରେ ସ୍ପଷ୍ଟ ଭାବରେ ମଧ୍ୟ ସେ ଜାଗା ଲେଖାଯାଇଛି ନିଷିଦ୍ଧାଞ୍ଚଳ, ଏଠାକୁ ଯିବାକୁ ମନା ଏବଂ ଫଟୋ ଉଠେଇବା ତ ଦୂରର କଥା। ଏଭଳି ସ୍ଥଳରେ ମନ୍ତ୍ରୀଙ୍କ ଝିଅଙ୍କ ସହିତ, କାରଣ ଯୋଉମାନେ ସେଲିବ୍ରିଟି ଅଭିନେତ୍ରୀ ଯୋଉମାନେ ରହିଛନ୍ତି ସେମାନେ କିଭଳି ସେଠିକି ଯାଇପାରୁଛନ୍ତି, ତାକୁ ନିଶ୍ଚୟ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସାଧାରଣ ଏ ଦାବି ଆସୁଛି।
ନିଶ୍ଚିତ ଭାବରେ ମହେଶ, ଆଇନ ସମସ୍ତଙ୍କ ପାଇଁ ସମାନ, କଟକଣା ସମସ୍ତଙ୍କ ପାଇଁ ସମାନ। ଗୋଟେ କଥା ଯେମିତି ଏଲିନା ଆପଣ ଦେଖନ୍ତୁ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି ଆହୁରି ମଧ୍ୟ ମୋର ସଚେତନ ହେବାର ଆବଶ୍ୟକତା ଥିଲା, ତ ନିଶ୍ଚିତ ଭାବରେ ଏଲିନା କହିଛନ୍ତି। ତ ଦୀପାଳି ଜଣେ ଜନପ୍ରତିନିଧିଙ୍କ ଝିଅ, ଜଣେ ମନ୍ତ୍ରୀଙ୍କ ଝିଅ, ତ ନିଶ୍ଚିତ ଭାବରେ ସେ ତ ନିଶ୍ଚିତ ଭାବରେ ଜାଣିଥିବେ କମ୍ ସେ କମ୍ କୋଉଟା ରହିଛି କଟକଣା। ତ କିଛି ପ୍ରତିକ୍ରିୟା ତାଙ୍କର କିଛି ମହେଶ ମିଳିପାରିଛି କି? ଆପଣ ତାଙ୍କ ସହିତ, ନବ ଦାସଙ୍କ କଥା କୁହନ୍ତୁ କି ଦୀପାଳି, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି କି ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ କି କିଭଳି ସେମାନେ ଆଇନକୁ ଭଙ୍ଗ କଲେ?
ନା, ଏ ନେଇକି ହୁଏତ ମନ୍ତ୍ରୀଙ୍କ ଝିଅଙ୍କ ସହିତ କୌଣସି ଯୋଗାଯୋଗ ସମ୍ଭବ ହୋଇପାରିନି। କିନ୍ତୁ ଏ ନେଇକି ଆଜି ଯେତେବେଳେ ଆମେ ଥିଲୁ ଲୋକସଭା ଭବନରେ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ସେ ଲୋକସଭା ଭବନ ଆସିନଥିଲେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଯାହା ସବୁ ନେବା ପାଇଁ ଯୋଉ ପ୍ରତିକ୍ରିୟା, ଯେ ପ୍ରକୃତ ମନ୍ତ୍ରୀଙ୍କ ଝିଅ କିଭଳି ଭାବରେ ଯାଉଛନ୍ତି ସେଲିବ୍ରିଟି ବା ଅଭିନେତ୍ରୀଙ୍କୁ ନେଇକି ସାଙ୍ଗରେ ଯୋଉ ହୀରାକୁଦ ଡ୍ୟାମ ଯୋଉ ରହିଛି ନିଷିଦ୍ଧାଞ୍ଚଳକୁ, ସେ ନେଇକି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରେ ନା। ହୁଏତ ପରବର୍ତ୍ତୀ ସମୟରେ ମନ୍ତ୍ରୀ ତାଙ୍କ ତରଫରୁ ଯେହେତୁ ଏ ନେଇକି ଗଣମାଧ୍ୟମରେ ଖବର ପ୍ରସାରଣ ହେଇସାରିଛି ଏବଂ ନିଜେ ମଧ୍ୟ ଅଭିନେତ୍ରୀ ଯେହେତୁ କ୍ଷମା ମଧ୍ୟ ମାଗି ସାରିଛନ୍ତି ଏବଂ ଏ ନେଇକି ଅଧିକ ତାଙ୍କର ସଚେତନ ହବା, ଆତ୍ମସଚେତନ ହବାର ଆବଶ୍ୟକତା ଥିଲା, ଯେହେତୁ ଅଭିନେତ୍ରୀ ତାଙ୍କ ତରଫରୁ କହିସାରିଛନ୍ତି। ବର୍ତ୍ତମାନ ସବୁଠୁ ଯେହେତୁ ନବୀନଙ୍କ କ୍ୟାବିନେଟର ଜଣେ କ୍ୟାବିନେଟ ମନ୍ତ୍ରୀ ହିସାବରେ ନବକିଶୋର ଦାସ ତାଙ୍କର ପ୍ରତିକ୍ରିୟାକୁ ସମସ୍ତେ ମାନେ ଅପେକ୍ଷା କରିଛନ୍ତି ପ୍ରକୃତ, ଏବଂ ଯେତେ ଯୋଉ ମୁହୂର୍ତ୍ତରେ ହିଁ ନବ ଦାସ
ନିଶ୍ଚିତ ଭାବରେ ଅଡୁଆ ନିଶ୍ଚିତ ଭାବରେ ବଢୁଛି ଅଭିନେତ୍ରୀଙ୍କ ପାଇଁ ଏବଂ ବୁର୍ଲା ଏସଡିପିଓଙ୍କ ଠାରୁ ରିପୋର୍ଟ ତଲବ କଲେ ସମ୍ବଲପୁର ଏସପି। ନିଶ୍ଚିତ ଭାବରେ ତେବେ ଆଗକୁ କ'ଣ ପଦକ୍ଷେପ ନିଆଯିବ ଜାଣିବାକୁ ଚାହିଁବୁ ମହେଶ। ଯେଭଳି ଭାବରେ ବୁର୍ଲା ଏସଡିପିଓଙ୍କ ଠାରୁ ରିପୋର୍ଟ ତଲବ କରିଛନ୍ତି ସମ୍ବଲପୁର ଏସପି, ଲାଗୁଛି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଶେଷ କରିକି ଆସୁଛି ଯେଉଁ ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ତାଙ୍କର ନିଶ୍ଚିତ ଭାବରେ ସେ କିଛି ପଦକ୍ଷେପ ନେଇପାରନ୍ତି କି?
ନିଶ୍ଚିତ ଭାବରେ, କାରଣ ଯେହେତୁ କୁହାଯାଉଛି, କାରଣ ଯଦି ମନ୍ତ୍ରୀଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ବା ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଯେହେତୁ ଅଭିନେତ୍ରୀଙ୍କ ତରଫ ଏଲିନାଙ୍କ ତରଫରୁ ଯୋଉ ପ୍ରତିକ୍ରିୟାଟି ଆସିଛି ଯେ ସୁରକ୍ଷା କର୍ମୀଙ୍କ ଅନୁମତି ନେଇକି ସେମାନେ ଯାଇଥିଲେ, ତେଣୁ ନିଶ୍ଚିତ ଭାବରେ ସୁରକ୍ଷା କର୍ମୀ ହିଁ ଏଠି କାଠଗଡ଼ାକୁ ଟଣା ହେବେ। କାରଣ କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ଝିଅ କହିକି କୋହଳ ମନୋଭାବ ଦେଖେଇଥିଲେ କି କୋହଳ ଆଚରଣ ଦେଖାଇଥିଲେ କି ଯୋଉଥିପାଇଁ ତାଙ୍କୁ ନିଷିଦ୍ଧାଞ୍ଚଳକୁ ଛାଡିଥିଲେ, ଏବଂ ଯଦିଓ ଏସପି ବୁର୍ଲା ଏସଡିପିଙ୍କଠୁ ରିପୋର୍ଟ ତଲବ କରାଯାଇଛି, କେଉଁ ଆଧାରରେ ତାଙ୍କୁ ଯିବାକୁ ଦିଆଗଲା? କାରଣ କେବଳ ଯଦି ନିଷିଦ୍ଧାଞ୍ଚଳକୁ କୋଉ ଭଳି ଭାବରେ ଯାଉଛନ୍ତି, କାରଣ ସେଠି ଫଟୋ ସୁଟ୍ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ କାରଣ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଆବଶ୍ୟକ ରହିଛି। କିନ୍ତୁ ଅନେକ ଯଦି ଆପଣ ଦେଖିଥିବେ ଯେ ଏଇଭଳି ଅନେକ ଦେଖିଥିବେ କେବଳ ତଦନ୍ତ ଭିତରେ ସବୁ ଜିନିଷ ସୀମିତ ରହିଯାଇଥାଏ, ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ହୁଏ ତାହା ଓଡିଶାର ବାସୀ ଜାଣିପାରନ୍ତି ନାହିଁ। ବିଭିନ୍ନ ବିଧାୟକ ମାନେ ମଧ୍ୟ ଯୋଉମାନେ ବିଧାନସଭାରେ ମଧ୍ୟ ନେଇକି ଅନେକ ସମୟରେ ପ୍ରଶ୍ନ ଉଠିଛି। କିନ୍ତୁ ପ୍ରକୃତ ପକ୍ଷେ ଯେହେତୁ ହାଇ ଭୋଲ୍ଟେଜ ହାଇ ପ୍ରୋଫାଇଲ କଥା କୁହାଯାଉଛି, ମନ୍ତ୍ରୀ ନବ ଦାସଙ୍କର ଝିଅ ଯେହେତୁ ଏତେ ନବ ଦାସଙ୍କ
ଆଉ ଗୋଟେ କଥା ସାମ୍ନାକୁ ଆସୁଛି ମହେଶ, ଯେଭଳି ଭାବରେ ଆପଣ ଦେଖନ୍ତୁ ହୀରାକୁଦ ଡ୍ୟାମ୍ ଉପରେ ଫଟୋ କିମ୍ବା ଭିଡିଓ କରିବା ନିଷିଦ୍ଧ ତଥା ଦଣ୍ଡନୀୟ, ଆପଣ ଲାଗୁନି ଯେଭଳି ଭାବରେ ଅଭିନେତ୍ରୀ ମାନେ ଗଲେ ସେଠାରେ ପୁରାପୁରି ଯୋଉ ଭିଡିଓ ସାମ୍ନାକୁ ଆସୁଛି ସେମାନେ ପୁରାପୁରି ଉପଭୋଗ କରୁଛନ୍ତି, ପୁରା ଡ୍ୟାମ୍ ପାଖରେ ଅଛନ୍ତି, ଯାହାକୁ ନେଇକି ଗୋଟେ ହୀରାକୁଦ ଡ୍ୟାମ୍ର ସୁରକ୍ଷା ପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମହେଶ?
ନିଶ୍ଚିତ ଭାବରେ, କାରଣ ସୁରକ୍ଷା, ହଁ, ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଗୋଟେ ଆପଣ ଦେଖିବେ ଯେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ କି ଏବଂ ଯୋଉମାନେ ଭିଭିଆଇପି ରହୁଛନ୍ତି ବା ଯୋଉମାନେ ହାଇ ପ୍ରୋଫାଇଲ ସୋସାଇଟିର ସେମାନେ ବିଲଙ୍ଗସ କରୁଛନ୍ତି ତାଙ୍କ ପାଇଁ ଗୋଟେ ଆଇନ କି, ଏଇ ପ୍ରଶ୍ନଟି ବର୍ତ୍ତମାନ ସାଧାରଣରେ ଉଠୁଛି। ସେମାନେ ଯାହା ଗଲେ, ଫଟୋ ଉଠେଇଲେ, ସେ ଜାଗାକୁ ବୁଲିକି ଉପଭୋଗ କଲେ, କିଛି ହବନି। କିନ୍ତୁ ଯଦି ସାଧାରଣ ଲୋକ ଯେହେତୁ ଯାଇପାରୁନାହାନ୍ତି, କାରଣ ସେ ଜାଗାକୁ ହୁଏତ ୟାଙ୍କର ଯଦି କିଛି ରୋଲ ଥାନ୍ତା, କିଛି ଭୂମିକା ଥିଲେ, ସେମାନେ ଯଦି ସେ ବିଭାଗ ସହିତ କିଛି ଜଡିତ ଯୋଉ ଲୋକମାନେ, ସେମାନେ ସେଠି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଯୋଉ ଜିନିଷ ବାରଣ, କାରଣ ସେଠି ସେଲିବ୍ରିଟି ବା ମନ୍ତ୍ରୀଙ୍କ ଝିଅଙ୍କର ସେଠି କଣ କାମ ରହିଛି ନା, ମାନେ ମନ୍ତ୍ରୀଙ୍କ ଝିଅ ଏବଂ ଅଭିନେତ୍ରୀ ଏମାନେ ହେଲେ ବୋଲି ଏମାନେ ସେ ଜାଗାକୁ ଯାଇପାରିବେ, ଏଭଳି ପ୍ରଶ୍ନ ଯେହେତୁ ସାଧାରଣରେ ଉଠୁଛି ଏବଂ ଏହାକୁ ନେଇ ଗୋଟେ ସାଧାରଣ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଲାଣି ଯେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, ଭିଭିଆଇ ଭିଭି
ସେଇ କଥା ସମାନ ତ୍ରିବିକ୍ରମ ମଧ୍ୟ ଆମ ପ୍ରତିନିଧି କହୁଥିଲେ। ମହେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ତ୍ରିବିକ୍ରମଙ୍କ ପାଖକୁ ଆସିବାକୁ ଚାହିଁବି। ତ୍ରିବିକ୍ରମ, ଯେଭଳି ଭାବରେ ବଡ଼ କଥା ଆସୁଛି, ଆପଣ ଯୋଉ କଥା ମଧ୍ୟ କହୁଥିଲେ କି ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସାଧାରଣ ଲୋକମାନେ, ବୁଦ୍ଧିଜୀବୀମାନେ, ସେଠାକାର ଯୋଉ ରହିଛନ୍ତି ଆଇନଜୀବୀମାନେ ପ୍ରଶ୍ନ କରୁଛନ୍ତି, ଆଇନ କ'ଣ ଦିଟା କି? ଗୋଟେ ଆଇନ ହେଉଛି ସାଧାରଣ ଲୋକଙ୍କ ପାଇଁ, ଆଉ ଗୋଟେ ଆଇନ ହେଉଛି ମନ୍ତ୍ରୀଙ୍କ ଝିଅ ପାଇଁ। କାହିଁକି ନା ବଡ଼ କଥା ହେଉଛି ଏମାନେ ନିଷିଦ୍ଧାଞ୍ଚଳକୁ ଗଲେ କିପରି ଏବଂ ଫଟୋ ଉଠାଇବାକୁ ଅନୁମତି କିଏ ଦେଲା, ତାହା ଗୋଟେ ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ଯାହା ପଚାରୁଛନ୍ତି ସେ ସାଧାରଣ ଲୋକ ବି ସେଇ ଏବେ ସେଇ ପ୍ରତିକ୍ରିୟା ରଖୁଛି। ଯେତେବେଳେ ଆଜି ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶ ପାଇଛି ଏବଂ ଯାହା ଭିଡିଓ ମଧ୍ୟ ଭାଇରାଲ ହେଇଛି, ସମସ୍ତେ ସେଇ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ କେମିତି ସେ ନିଷିଦ୍ଧାଞ୍ଚଳକୁ ସେମାନେ କେମିତି ଗଲେ ଏବଂ ଯଦି ସ୍ପେଶାଲ ପରମିଶନ କିଛି ହୋଇଥିଲା ତାହେଲେ ସେମାନେ ସେଇଠି ଅଟକିବା ମନା। ଯଦି ବି କେତେବେଳେ କେହି ଜଣେ ସେଇ ନିଷିଦ୍ଧାଞ୍ଚଳ ଦେଇ ଯାଏ, ଅତିକ୍ରମ କରିବାକୁ ହେଲେ ସ୍ୱତନ୍ତ୍ର ରହିଥାଏ ପରମିଶନ ନେଇକି ଯାଇଥାନ୍ତି, କିନ୍ତୁ ସେଇଠି ଓହ୍ଲାଇବା ମନା ଏବଂ ଫଟୋ ଉଠାଇବା ମନା। ତ ଯଦି ଫଟୋ ଉଠାଇବା ମନା ତାହେଲେ କେମିତି ସେ ଫଟୋ ଉଠାଇଲେ? ବିଭିନ୍ନ ଅଙ୍ଗଭଙ୍ଗୀ ଯୋଉ ପୋଜରେ ଫଟୋ ଉଠାଇଛନ୍ତି ଏବଂ ଦେଖିପାରୁଥିବେ ପଛପଟେ ଯୋଉ ଜଳରାଶି ରହିଛି, ଏବେ ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ଯାହା ରହିଛି ହୀରାକୁଦ ଜଳଭଣ୍ଡାର 630 ଫୁଟ, ପୁରା 630 ଫୁଟରେ ଜଳ ରହିଛି। ଦେଖିପାରୁଥିବେ ଯୋଉଠି ସେମାନେ ବସିଛନ୍ତି ତାର ପଛପଟେ ଏବେ ମଧ୍ୟ 630 ଫୁଟ ଯୋଉ ରହିଛି ଜଳପତନ କ୍ଷମତା ପୁରା ପୂର୍ଣ୍ଣ ରହିଛି, ଜଳପୂର୍ଣ୍ଣ ରହିଛି। ତେଣୁ ସେଭଳି ଏକ ସ୍ଥାନରେ କେମିତି ଫଟୋ ଉଠାଇଲେ? ଯଦି ଉଠାଇଲେ ତାକୁ ପୁଣି ଉଠାଇଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ କଲେ ବା ଅପଲୋଡ କଲେ, ତାକୁ କେମିତି ପରମିଶନ ଦିଆଗଲା ଏବଂ କେମିତି ସେ ଗଲେ? ଏ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ପଚାରିଥିଲୁ, OISF ର ଯିଏ ଅଧିକାରୀ ଅଛନ୍ତି ସେ ସ୍ପଷ୍ଟ ଭାବେ ଆମକୁ କହିଛନ୍ତି ୱିଥ୍ ରେକର୍ଡ ଯେ ସେ ଯେହେତୁ DSP ଯିଏ ଅଛନ୍ତି ଏବେ OISF ଅଧୀନରେ ରହିଛି, ଓଡିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଧୀନରେ, କିନ୍ତୁ ବୁର୍ଲାରେ ହୀରାକୁଦରେ ଆଉ ଜଣେ DSP ରହୁଛନ୍ତି ଯିଏ କି ବୁର୍ଲା ଉପଖଣ୍ଡ ପୋଲିସ ଅଧିକାରୀ ଅଛନ୍ତି, ସେ ଶିଶୁରଞ୍ଜନ ମହାପାତ୍ର, ସେ ନିଜେ ହିଁ ଫୋନ କରିଥିଲେ ଏବଂ ମେସେଜ ମଧ୍ୟ ତାଙ୍କର ରହିଛି ଯେ ମନ୍ତ୍ରୀଙ୍କର ନବ ଦାସଙ୍କ ପରିବାର ଯାଉଛନ୍ତି, ତାଙ୍କର ଦିଟି ଗାଡି ରହିଛି।
ତ୍ରିବିକ୍ରମ, ଯେହେତୁ ଏଲିନା ମଧ୍ୟ ଏ ଦିଗରେ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି କି ମୋର ଆଉ ଟିକେ ସଚେତନ ହେବାର ଆବଶ୍ୟକତା ଥିଲା, ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖିଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ଶୁଣି ନେବା, ତାପରେ ପରବର୍ତ୍ତୀ ସମୟ ଆପଣଙ୍କ ପାଖକୁ ଆସିବି। ତ୍ରିବିକ୍ରମ।
ଭିଡିଓ କରୁନଥିଲି କି ମୁଁ ସେଲ୍ଫି ଉଠଉନଥିଲି, ମୁଁ କ୍ୟାପଚର୍ଡ ହେଇଛି and I have no idea ସେ ଭିଡିଓ କିଏ କରିଛନ୍ତି, କିଏ କୋଉଠୁ ଆପଣମାନେ ପାଇଛନ୍ତି, ଯୋଉଟା କି ମୁଁ ସକାଳେ ସୋସିଆଲ ମିଡିଆରେ ହିଁ ଦେଖିଲି ସେ ଭିଡିଓ, ତ ମୁଁ ସେଗୁଡା ରେକର୍ଡିଂ କରିନି। ଆଣ୍ଡ ବାକି ରହିଲା ସେଠି ଯିବା କଥା, ସେଟା ବି prior permission of OISF security officer, assistant commandant, ତାଙ୍କ ପରମିଶନରେ ହିଁ ଆମେ ସେଠି ଯାଇଥିଲୁ। ତ ମୁଁ ନିଶ୍ଚୟ ଭୁଲ କରିଛି, ସେଥିପାଇଁ କ୍ଷମା ମାଗିବି। ମୁଁ ଅଧିକା କେୟାରଫୁଲ ରହିବା ଦରକାର ଯେ ମୁଁ କେତେବେଳେ କୋଉଠି କ୍ୟାପଚର୍ଡ ହଉଛି, ସେଟା ମୁଁ ଟିକେ ଅଧିକା କେୟାର।
ନିଶ୍ଚିତ ଭାବରେ ଇଏ ଥିଲା ଏଲିନାଙ୍କ ପ୍ରତିକ୍ରିୟା ଏବଂ କିଏ କେତେବେଳେ ଭିଡିଓ ସୁଟ୍ କଲା ତାହା ଏଲିନା ଜାଣିନାହାନ୍ତି, ସିକ୍ୟୁରିଟି ଅଫିସରଙ୍କ ପରମିଶନ ନେଇ ସେଠାକୁ ଯାଇଥିଲେ। ତ୍ରିବିକ୍ରମ, ଆପଣ ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଏଲିନା ଯାହା ନ୍ୟୁଜ୍ 18 କି ପ୍ରତିକ୍ରିୟା ରଖିଛନ୍ତି। ଗୋଟେ ଯେମିତି ଭିଡିଓରୁ ଯୋଉ ଆମେ ଦେଖିପାରୁଛୁ ଯେଭଳି ଭାବରେ ନାଚ ଗୀତ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାପରେ ଯେତିକି ପୋଲିସ, ବଡ଼ କଥା ହେଉଛି ଏଲିନା ମଧ୍ୟ ନିଜେ କହିଛନ୍ତି, ନ୍ୟୁଜ୍ 18 ଆଗରେ ପ୍ରତିକ୍ରିୟା ରଖିଛନ୍ତି କି ଆମେ ସିକ୍ୟୁରିଟି ଅଫିସରଙ୍କ ପରମିଶନ ନେଇକି ସେଠାକୁ ଯାଇଥିଲୁ, କିନ୍ତୁ ଭିଡିଓ କିଏ ସୁଟ୍ କଲା ସେ ଜାଣିନାହାନ୍ତି। ବଡ଼ କଥା ହେଉଛି କି ସ୍ପଷ୍ଟ ଭାବେ ଜଣାପଡୁଛି କି ଏଥିରେ ତିନି ଜଣ ଅଭିନେତ୍ରୀ ଅଛନ୍ତି, ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଅଛନ୍ତି, ତ ନିଶ୍ଚିତ ଭାବରେ କିଏ ଭିଡିଓ ସୁଟ୍ କଲା ସେ ନେଇ ମଧ୍ୟ ସେ ଜାଣିନାହାନ୍ତି ବୋଲି କହୁଛନ୍ତି। ତ୍ରିବିକ୍ରମ।
ଦେଖନ୍ତୁ, ଏଲିନାଙ୍କ ପ୍ରତିକ୍ରିୟା ମୁଁ ମଧ୍ୟ ଶୁଣୁଥିଲି, ସେ ଯୋଉ କହିଛନ୍ତି ଯେ OISF ର ଯିଏ ଅଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାଙ୍କର ପରମିଶନ ନେଇଛନ୍ତି। ଏଠି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୁଣି ତାଙ୍କ ଦୋଷର ଲଦି ଦେଉଛନ୍ତି ଆଉ ଜଣେ DSP ଙ୍କ ପାଖକୁ, ଯୋଉ DSP ଙ୍କୁ ଏବେ ପୁଣି ତଦନ୍ତ କରିବା ପାଇଁ ଦେଇଛନ୍ତି SP। ଯୋଉ DSP ନିଜେ ପରମିଶନ ଦେଲେ ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଫୋନ କରି କହିଲେ ଏବଂ ମେସେଜ ଦେଲେ ଯେ ମନ୍ତ୍ରୀଙ୍କ ପରିବାର ଦିଟି ଗାଡି ଯାଉଛି, କିନ୍ତୁ ଏଠି ତିନୋଟି ଗାଡି ଦେଖିବାକୁ ମିଳୁଛି, ଦୁଇଟି।
ବଡ଼ କଥା ହେଉଛି କାହା ଅନୁମତିରେ ସେମାନେ ସେଠାକୁ ଗଲେ, ଫଟୋ ଉଠାଇବାକୁ କିଏ ସେମାନଙ୍କୁ ଅନୁମତି ଦେଲା, ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ। ଏବଂ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣମାନଙ୍କ ତମାମ ସୂଚନା ପାଇଁ।